ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ଖୋର୍ଦ୍ଧା। ବିଶ୍ଵହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ଭବ୍ୟ ଶୋଭାଯାତ୍ରା। ପବିତ୍ର ଶ୍ରୀରାମନବମୀ ଉପଲକ୍ଷେ ଐତିହାସିକ ଖୋର୍ଦ୍ଧା ସହରରେ ହିନ୍ଦୁ ଏକତାର ଲକ୍ଷ୍ୟ ନେଇ ଶ୍ରୀରାମନବମୀ ସମନ୍ୱୟ ସମିତି ଆନୁକୂଲ୍ୟରେ ତଥା ହିନ୍ଦୁ ଜାଗରଣ ମଞ୍ଚର ଆବାହନରେ ପଞ୍ଚମ ଥର ପାଇଁ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏହି ବିଶାଳ ଶୋଭାଯାତ୍ରାର ଭକ୍ତିମୟ ପରିବେଶରେ ପ୍ରାୟ 5000 ଉର୍ଦ୍ଧ୍ୱ ରାମ ଭକ୍ତମାନେ ଯୋଗଦାନ କରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଗାଥା, ଗରିମା ଓ ଲକ୍ଷ୍ୟକୁ ସାକାର କରିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ଶ୍ରୀରାମନବମୀ ସମନ୍ୱୟ ସମିତିର ସଭାପତି ତଥା ଆର୍ଏସ୍ଏସ୍ର ପୂର୍ବ ପ୍ରାନ୍ତ ସହସେବା ପ୍ରମୁଖ ଶ୍ରୀଯୁକ୍ତ ବେଲେଶ୍ୱର ସାହୁଙ୍କ ମାର୍ଗଦର୍ଶନ ଏବଂ ସମିତିର ସଂଯୋଜକ ତଥା ହିନ୍ଦୁ ଜାଗରଣ ମଞ୍ଚର ସଂଯୋଜକ ତୁଷାରକାନ୍ତ ବେହେରାଙ୍କ ସଂଯୋଜନାରେ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଅଛି।
ପ୍ରିୟବ୍ରତ ଦାସ, ଘର ମୁକୁନ୍ଦ ପ୍ରସାଦ, ହିନ୍ଦୁ ଜାଗରଣ ମଞ୍ଚର ସଦସ୍ୟ।
କଣ କହିବେ ଆଜିର ପ୍ରୋଗ୍ରାମକୁ କଣ କହିବେ?
ଆଜିର ପ୍ରୋଗ୍ରାମ ଶ୍ରୀରାମନବମୀ ସମନ୍ୱୟ ସମିତି ଖୋର୍ଦ୍ଧା ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ଯାହାର ଆବାହକ ହିନ୍ଦୁ ଜାଗରଣ ମଞ୍ଚ ଥିଲା, ଏବଂ ଏଇ ଯେଉଁ ଶ୍ରୀରାମନବମୀ ସମନ୍ୱୟ ସମିତିରେ ଖୋର୍ଦ୍ଧାର ସମସ୍ତ ପ୍ରକାରର ଯୁବ ସଂଗଠନ, ବ୍ୟବସାୟୀ ସଂଗଠନ ଏବଂ ହିନ୍ଦୁ ସଂଗଠନ ସହିତ ଅନ୍ୟାନ୍ୟ ସମାଜର ବିଭିନ୍ନ ସଂଗଠନ ମାନେ ମିଶି ଖୋର୍ଦ୍ଧାରେ ପ୍ରଭୁ ରାମଙ୍କର ଜନ୍ମ ଦିବସକୁ ଯେଉଁ ଭବ୍ୟ ରୂପ ଦେଇଛନ୍ତି, ଏ ଯେଉଁ ଦିବ୍ୟ ରୂପ ଦେଇଛନ୍ତି, ଏଥିପାଇଁ ଆମେ ସମଗ୍ର ଖୋର୍ଦ୍ଧାବାସୀଙ୍କୁ ଧନ୍ୟବାଦ ଜଣାଉଛୁ ହୃଦୟରୁ।
ଆପଣ କଣ ଶୁଭେଚ୍ଛା ବାର୍ତ୍ତା କଣ ଦେବେ? ଯୋଉ ଯୁବପିଢି ଆସୁଛନ୍ତି ତାଙ୍କୁ ଆଜି କଣ ବାର୍ତ୍ତା ଦେବେ?
ଆମେ ସମାଜକୁ ବାର୍ତ୍ତା ଦେବୁ ଯେ ଏ ଯୁବପିଢ଼ି ରାମଙ୍କୁ ନିଜର ପ୍ରେରଣା କରୁ, ଏ ଯୁବପିଢ଼ି ରାମଙ୍କୁ ଅନୁସରଣ କରୁ। ଯେତେବେଳେ ଯୁବପିଢ଼ି ରାମଙ୍କୁ ଅନୁସରଣ କରିବ, ରାମଙ୍କ ପଥର ପଥିକ ହେବ, ସେତେବେଳେ ଯୁବପିଢ଼ି ଜାଣିପାରିବ ଯେ ଭଲ ପୁଅ କେମିତି ହେବ, ଭଲ ସ୍ୱାମୀ କେମିତି ହେବ, ଭଲ ଭାଇ କେମିତି ହେବ, ଆଉ ସବୁଠାରୁ ବଡ଼ କଥା ଭଲ ମଣିଷଟେ କେମିତି ହେବ।
ଆଶିଷ ବିଦୁରେନ୍ଦ୍ର ଛୋଟରାୟ, ହିନ୍ଦୁ ଜାଗରଣ ମଞ୍ଚ ଓଡ଼ିଶା ପୂର୍ବ ପ୍ରାନ୍ତ ସହ ସଂଯୋଜକ।
କଣ ହିନ୍ଦୁମାନଙ୍କ ପାଇଁ କଣ ବାର୍ତ୍ତା ରହିବ?
ଆପଣମାନେ ଦେଖୁଥିବେ, ଇଏ ପଞ୍ଚମ ଥର ପାଇଁ ଶ୍ରୀରାମ ନବମୀ ସମିତି ଆନୁକୂଲ୍ୟରେ ଆଉ ହିନ୍ଦୁ ଜାଗରଣ ମଞ୍ଚ ଆହ୍ୱାନରେ ଇଏ ଖୋର୍ଦ୍ଧାରେ ଯୁବ ସମାଜ ଏକତ୍ରିତ ହୋଇଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏଇ ଜନ୍ମଦିନରେ। ଇଏ ଶ୍ରୀରାମ ନବମୀରେ ଯୁବପିଢ଼ି ବାର୍ତ୍ତା ନେଇଛନ୍ତି କେମିତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେତେବେଳେ ରାମ ରାଜ୍ୟ ଥିଲା, ସେତେବେଳେ ଗୋଟେ ବାର୍ତ୍ତା ଥିଲା, ବୟରୁ ନାକର କାହୁ ସନ କୋଇ, ରାମ ପ୍ରତାପ ବିଷମତା ଖୋଇ। ଅର୍ଥାତ୍ ସମସ୍ତେ ପ୍ରଭୁ ଶ୍ରୀରାମଙ୍କର ପ୍ରକୋପରୁ ନିଜ ଭିତରର ବିଭେଦକୁ ଦୂର କରି ସମସ୍ତେ ଏକ ହେଇ ଚଳୁଥିଲେ, ସମସ୍ତେ ମା ମାଟି ପାଇଁ ଚଳୁଥିଲେ। ଠିକ୍ ସେମିତି ଇଏ ଭାରତର ଯୁବପିଢ଼ି ନିଶାମୁକ୍ତ ଅଭିଯାନ ଆମର ଲକ୍ଷ୍ୟ। ଇଏ ଭାରତର ଯୁବପିଢ଼ି ନିଶାରୁ ବାହାରିକି ରାମରସ ପାନ କରୁଛନ୍ତି। ଇଏ ରାମରସ ପାନ କରିକି ଏ ମାଟି ମା ପାଇଁ ନିଜକୁ ସର୍ବସ୍ୱ ସମର୍ପିତ କରିବା ପାଇଁ ଆଜି ସଂକଳ୍ପବଦ୍ଧ। ଜୟ ଶ୍ରୀରାମ।
ଲକ୍ଷ୍ମଣ ନାମାୟସ୍ୟତେ ଜନନୀ ଜନ୍ମଭୂମିଶ୍ଚ ଆମର ଏ ସଙ୍ଗମରେ ଲଙ୍କା ଆବଶ୍ୟକ ନାହିଁ, ଆମର ଏ ଜନ୍ମଭୂମି ଦରକାର। ଆମେ ସେ ଜନ୍ମଭୂମିର କାର୍ଯ୍ୟ କରିବା। ଏ ଦୀର୍ଘ ବର୍ଷର ଗୋଟେ ଲଢ଼େଇ ଚାଲିଥିଲା, ଦୀର୍ଘ 500 ବର୍ଷର ଲଢ଼େଇରେ ଆଉ ସେଇ ସାଧନାରେ ଆଉ ପୂଜନୀୟ ଅଶୋକ ସିଂହଲଜୀଙ୍କର ଡାକରାରେ, ଯେ ହିନ୍ଦୁ ସମ୍ରାଟ ଅଶୋକ ସିଂହଲଜୀ, ତାଙ୍କ ଡାକରାରେ ଯେମିତି ହଜାର ହଜାର ସନ୍ଥ ସନ୍ନ୍ୟାସୀମାନେ ଆସି ଏକାଠି ପହଞ୍ଚି ଯାଉଥିଲେ, ଏ ରାମ ଜନ୍ମଭୂମିର ପୁଣି ପୁନରୁଦ୍ଧାର ହଉ। ଯେଉଁ ମହାନ ଓକିଲ ସୁପ୍ରିମକୋର୍ଟରେ ଲଢ଼ୁଥିଲେ, ଯେଉଁଦିନ ତାରିଖ ଥିବ ସେ ସେଇଦିନ ସକାଳୁ ନିଜର ନିତ୍ୟକର୍ମ ସାରି ପାଦରେ, ଖାଲି ପାଦରେ ଚାଲି ଚାଲି ଯିବେ। ଚାଲି ଚାଲି ଯାଇ ସେ ଯେଉଁ ରାୟ ବାହାରିବେ, କିନ୍ତୁ ସେ ରାୟ ବାହାରିଲା ବେଳକୁ ଏମିତି ଗୋଟେ ମାନେ ଆସିକି ଦେଖୁଥିଲେ ବଜରଙ୍ଗୀ ବାଲାଙ୍କର, ମାନେ ଆସିକି ତାଙ୍କ ଚିଫ୍ ଜଷ୍ଟିସ୍ ପାଖରେ ସେ ଲେଖି ଦେଉଥିଲେ ଯେ ପୁଣି କ'ଣ ହଉ, ଆଉ ଥରେ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହଉ। ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ଆମେ 2022 ମସିହାରେ ଆମେ ପୁଣି ତାର ପାଇଛୁ। ଯେଉଁ ଚାରିଜଣ ମାନେ ଥିଲେ ସେଠି କାର୍ଯ୍ୟରେ, ସେ ଚାରିଜଣ ଯେଉଁ ଥିଲେ, ଚାରିଜଣ ମୁହଁରେ ଓକାର ଓକାର ଅକ୍ଷରରେ ସମସ୍ତେ ଥିଲେ। ଆମର ପୂଜନୀୟ ସରସ୍ୱତୀ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।